ଗୋଟେ ଫୋନ୍ ପାଇଁ ଏଇଟା ଭଲ ପାଇବା?
କ'ଣ ଭଲ ପାଇବା? ହଁ, କ'ଣ ଭଲ ପାଇବା? ଭଲ ପାଇବା।
ମୋ ମୁହଁକୁ ଚାହିଁ ପଡ଼ି ହେଲା।
ମୁଁ ଜାଣିଦେଇଛି। ଭଲ ପାଇଲା ବେଳକୁ ତ ଭଲ ଭଲ ପାଉଥିଲା, ଭଲ ମିଠା ମିଠା କଥା ହଉଥିଲା, ସବୁ କରିଦେମି, ସବୁ ଆଣିଦେମି, ସବୁ କିଣିଦେମି। ଏବେ କ'ଣ ହେଲା? ବାବୁ, ବାବୁ।
କ୍ୟାମେରାଟା ବାବୁ, ରିଙ୍ଗ ଲାଇଟ୍ ଲଗେଇ, ଇଏ ଲଗେଇ କ'ଣ ବେପାର ପାଟିରେ?
ଆରେ, ପ୍ରାଙ୍କ କରୁଥିଲି, କାହିଁକି ଏମିତି ଲାଗୁଛ? ଦେଖ, କ୍ୟାମେରାରେ ଭିଡ଼ିଓ ଅଛି, ଦେଖିନିଅ। ପ୍ରାଙ୍କ କରୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଚୁଟକି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ବ୍ଲଗ୍ଟା କ'ଣ, ଆଗକୁ କ'ଣ ହେବ। ଆପଣମାନେ ସିଏ ଦେଖନ୍ତୁ। ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ କ'ଣ ମାନେ ଭିଡ଼ିଓଟା କ'ଣ ପାଇଁ ହେଉଛି। ସୋ ଆକ୍ଚୁଆଲି କହିବାକୁ ଗଲେ, ଫାର୍ଷ୍ଟ ଟାଇମ୍ ଯେଉଁ ପ୍ରାଙ୍କ ହେଇଥିଲା ମୋ ସହିତ, ତ ସିଏ ମୋ ସହିତ ପ୍ରାଙ୍କ କରିଥିଲେ, ତ ମୁଁ ବହୁତ କାନ୍ଦି ଯାଇଥିଲି, କାହିଁକିନା ମାନେ ଏମିତି ମୋତେ କହିଲେ ମୋତେ ସତ ଭଳିଆ ଲାଗିଲା। ତ ଆଜି ମୁଁ ଭାବିଛି ତାଙ୍କ ସହିତ କିଛି ପ୍ରାଙ୍କ କରିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟା ଦେଖିବା କ'ଣ ହେଉଛି ଆଗକୁ। ଆଜି ଆକ୍ଚୁଆଲି ପ୍ରାଙ୍କ କରିବାର ରିଜନ୍ ହେଉଛି, ମୁଁ ଆଜି ମିଛରେ କହିବି ମୋର ଆଇଫୋନ୍ ଦରକାର, ଆଇଫୋନ୍ ଦରକାର। ଆଉ ଯଦି ନ ଦେବେ, ଦେଖିପାରୁଥିବେ ମୋ ଗେଟଅପ୍, ମୁଁ କହିବି ଘର ଛାଡ଼ି ମୁଁ ପଳେଇବି। ଦେଖାଯାଉ କ'ଣ ତାଙ୍କର ରିଆକ୍ସନ୍ ରହୁଛି। ଫ୍ରେଣ୍ଡସ୍, ଯେହେତୁ ଫାର୍ଷ୍ଟ ଟାଇମ୍ ଯେହେତୁ ସେ ପ୍ରାଙ୍କ କରିଥିଲି ସେ ରୁମ୍ରେ, କ୍ୟାମେରାଟା ଯେଉଁଠି ରଖିଥିଲେ, ଏଥର ମୁଁ ଯଦି କ୍ୟାମେରା ଫ୍ୟାମେରା ଏମିତି ଗେଟଅପ୍ ନେଇକି ଅଛି ଯେହେତୁ ଜାଣିଦେବେ, ତ ମୁଁ ଭାବୁଛି ଆଜି ଏଇ ରୁମ୍ରେ ହିଁ କରିବି ପ୍ରାଙ୍କ। ତ ଚାଲନ୍ତୁ, ମୁଁ ମୋବାଇଲଟା ସେଇଠି ରଖିଦେବି ଗୋଟେ ସିକ୍ରେଟ୍ ଜାଗାରେ, ଯେମିତି ସେ ଜାଣି ନପାରିବେ। ତ ଚାଲନ୍ତୁ, ମୋବାଇଲଟା ରଖିଦେବା। ଆଉ ସେ ଆସିବେ ଏଇନା, ଖାଇବା ପାଇଁ ଯାଇଛନ୍ତି, ତ ଖାଇ ପିଇକି ଆସିବେ। ତ ମୋତେ ଏଇ ଗେଟଅପ୍ରେ ଦେଖିକି ତାଙ୍କୁ କ'ଣ ଫିଲ୍ ଅଛି, କ'ଣ ଅଛି, ଦେଖିବା ଚାଲନ୍ତୁ। ତ ମୋବାଇଲଟା ତା ପୂର୍ବରୁ ରଖିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ କ୍ୟାମେରା ପୁରା ସେଟଅପ୍ କରିଦେଇଛି। ତ ଚାଲନ୍ତୁ, ମୁଁ ଏଠି ବସିବି, ମୋବାଇଲ ଦେଖିବି ଆଉ ମୋବାଇଲରେ ଦେଖିବି କି ଆଇଫୋନ୍ ଦେଖିବି। ତ ସିଏ ତଳୁ ବି ଆସିବାର ଟାଇମ୍ ହେଲାଣି, କାରଣ ସାଉଣ୍ଡ ଶୁଭୁଛି, ସେ ହାତ ଧୋଇ ସାରିଲେଣି ଖାଇକିନା। ତ ଚାଲନ୍ତୁ, ମୁଁ ଏବେ ଯିବି, ବସିବି ଚୁପଚାପ ଆଉ ମିଛରେ ଆକ୍ଟିଂ କରିବାର ଅଛି କି ମାନେ ମୋଡ଼ ପୁରା ମୋଡ଼। ତ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓଟି ଦେଖିବା ପାଇଁ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଥିଲେ video like, comment, share, subscribe ନିଶ୍ଚିତ କରିବେ ଏବଂ ବେଲ୍ ଆଇକନ୍ ନିଶ୍ଚିତ ଦେବେ। ତ ଚାଲନ୍ତୁ, ଏବେ ଯିବା, ବସିଯିବା ଚୁପ୍। କୁଆଡ଼େ ଗଲେ?
A few moments later.
Friends, ଚାଲନ୍ତୁ ଟିକେ ଯିବା ବାହାରକୁ। କୁଆଡ଼େ ଗଲେ ଦେଖିବା। ମୋତେ ଲାଗୁଥିଲା କି ଖାଇସାରିଲେଣି, ହାତ ଧୋଇ ସାରିଲେଣି, ବୋଧେ ତଳେ ଗପୁଛନ୍ତି। ଆଉ ତ ମୁଁ ଯାଇକି ଟିକେ ଘୁରି ଆସେ କ'ଣ କରୁଛନ୍ତି। ସେ ଆସିଲେ ମୁଁ ଫଟକିନା ପଳେଇ ଆସିବି। ତ ଟିକେ ଆସୁଛି, ଟିକେ ବ୍ରେକ୍ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ତାଙ୍କୁ ଯାଇଥିଲି ଡାକିକି ଆସିଲି। ଯେହେତୁ ମୋର ଏଇ ଗେଟଅପ୍ ଦେଖିଲେ, ସୋ ସେ ଦେଖିକିନା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଡାକିକି ଆସିଲି କି ଅର୍ଜେଣ୍ଟ କଥା ଅଛି, ଜଲ୍ଦି ଜଲ୍ଦି ଆସ। ସେ ଦୌଡ଼ିକି ଆସିଛନ୍ତି। କ'ଣ ହେଉଛି ଏବେ ଦେଖିବା ଚାଲନ୍ତୁ। ବହୁତ ମଜା ଅଛି ହେଲେ ତ ଚାଲନ୍ତୁ। ମୋତେ ଆଗ ଥର କନ୍ଦେଇଥିଲେ, ଏବେ ମୁଁ ତାଙ୍କୁ କନ୍ଦେଇବି। କ'ଣ ହେଉଛି ଦେଖିବା।
କ'ଣ ଅର୍ଜେଣ୍ଟ କଥା? हम्म? क्या हुआ? कौन सा अर्जेंट बात है मेरे से, आप बताओ। କଣ କଣ?
ଗୋଟେ କଥା କହିବି, ଖରାପ ଭାବିବନି?
ଖରାପ ହେଇପାରିବ। ଅର୍ଜେଣ୍ଟ କଥା କଣ? ଏ ରୁମରେ କଣ? ଏ ରୁମରେ କଣ ପାଇଁ? ସେଠି ସେ ରୁମରେ ଅର୍ଜେଣ୍ଟ କଥା ହେଇପାରିବ, ଏଠି କଣ ପାଇଁ? କହୁନୁ କଣ ଅର୍ଜେଣ୍ଟ କଥା?
କାହିଁକି ଏମିତି କହୁଛ?
ମୁଁ କଣ ହେଲି? ଆରେ, ଅର୍ଜେଣ୍ଟ କଥା କଣ କୁହ?
ସତରେ ରାଗିବନି ତ? ଖରାପ ଭାବିବନି ତ?
ଟୋଟାଲ ଲାଗିନି। ଆଉ ଗୋଡ଼ଟା ନା ନାଇଁ, କଣ ଅର୍ଜେଣ୍ଟ କଥା? ମାନେ କୋଉ ଟପିକ ଉପରେ ଅର୍ଜେଣ୍ଟ କଥା? ହସୁଛ, କହୁନ କଥାଟା, ମୋ କଥା କଣ?
କାହିଁକି ଏମିତି ହଉଛ?
ଏତେ ରାତିରେ ଏ ଟାଇପର ଗେଟଅପ୍ କଣ?
ମୁଁ ଗଲି ମୋ ବାପା ଘର ଛାଡ଼ି, ବାପା ଘରକୁ ଗଲି ଘର ଛାଡ଼ି ମୋ ପାଖକୁ।
ଏଇଟା ଅର୍ଜେଣ୍ଟ କଥା?
ନାଇଁ, ଭାବୁଥିଲି କି ହେଲେ ଶୁଣ।
ମୁଁ ତଳୁ ଆସେ।
ନାଇଁ, ଶୁଣ ଟିକେ।
ମୁଁ ତଳୁ ଆସେ। ଅର୍ଜେଣ୍ଟ କଥା କଣ କହୁନୁ? କଥା ହଉଥିଲି, ଥିଲେ ସବୁ ଗପୁଥିଲି, କଥା ହଉଥିଲି, ମୋ ବ୍ଲଗଟା ଦେଖୁଥିଲେ ତଳେ ସମସ୍ତେ ଦେଖୁଥିଲେ, ମଜାମସ୍ତି ଚାଲିଥିଲା। ତମେ ଡାକିଲ ଅର୍ଜେଣ୍ଟ କଥା, ମୁଁ ପଳେଇ ଆସିଲି। କଣ କଣ କଣ?
ଟିକେ ଯାଇ।
ଆଇଫୋନ 15 ପ୍ରୋ ମ୍ୟାକ୍ସ।
ହଁ, କିଛି ହେଲା, ଦରକାର ତ ଦରକାର। ବାସ୍ ୱେଟ୍ କର, କିଛି ଦିନ ୱେଟ୍ କର, ମୁଁ ନେଇ ଆସିବି।
ନାଇଁ।
ଆରେ ମୋର ଆଇଫୋନ୍ 13 ମୁଁ କେତେ କଷ୍ଟରେ କିଣିଥିଲି। ଏବେ ଯେହେତୁ ନାହିଁ ମୋ ପାଖରେ କିଛି ବି ପେମେଣ୍ଟ, ମାନେ 10,000 ବି ନାହିଁ, ତ କିଛି ଦିନ ୱେଟ୍ କର, ୱାନ୍ ଇୟର୍ ବି ୱେଟ୍ କର, ମୁଁ ନେଇ ଆସିବି।
ନାଇଁ, ମତେ ନ୍ୟୁ ଇୟରରେ ଦରକାର।
ଇଏ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। 1,86,000 ଟଙ୍କା ଦାମ।
ଓହୋ, ତମେ ବ୍ଲଗ୍ କରୁଛ, ଏତିକି କରିପାରିବନି ମୋ ପାଇଁ? ମୁଁ କଣ ଅଧିକ ଗୋଟେ ମାଗିଥିଲି କି?
ଏଥିରେ ଏମିତି କହିଲେ ତମେ ଲଭ୍ କରୁଛ, ଆଣିପାରିବ। ମୁଁ ତ ଆଣିପାରିବି, ବାସ୍ କଣ ସମୟକୁ ଅପେକ୍ଷା ନାହିଁ କଣ? ମୁଁ ଆଣିପାରିବିନି? ମୁଁ ତ ସବୁ ଆଣିକି ଦେବି, ବାସ୍ ଅପେକ୍ଷା, ୱେଟ୍।
ନାଇଁ, ମତେ ନ୍ୟୁ ଇୟର ଦରକାର।
ନ୍ୟୁ ଇୟରରେ ମୁଁ କେମିତି କଣ ଆଣିବି ମତେ କହିଲେ ମତେ
ମୁଁ ଜାଣିନି କିଛି। ଭଲ ପାଇଲା ବେଳକୁ ତ ଭଲ ଭଲ ପାଉଥିଲ, ଭଲ ମିଠା ମିଠା କଥା କହୁଥିଲ, ସବୁ କରିଦେମି, ସବୁ ଆଣିଦେମି, ସବୁ କିଣିଦେମି। ଏବେ କଣ ହେଲା? ମାନେ ଶୁଣ, ମୋର କହିବାର କଥା ଥିଲା, ମୁଁ ତ ଆଜି କେବେ କିଛି ମାଗିଛି?
ତମେ ମାଗିବା କଥା, ମୁଁ ଖୁସିରେ ଦେଇଦେବି, ବାସ୍ ଟିକେ ସମୟକୁ ଅପେକ୍ଷା କର। ନା, ସମୟ ଟିକେ। କଣ ଚାହୁଁଛ ମତେ କହିଲ? ତମେ ଜାଣିଛ ତ ଏବେ ଆମେ ମୋର ଷ୍ଟଡିଟା, ତା ସହିତ ଏବେ ଆମେ ୟୁଟ୍ୟୁବ ମୋର ଷ୍ଟାର୍ଟ କରୁଛନ୍ତି, ତା ସହିତ ଏମିତି ସିଚୁଏସନ୍, ତ ୱାନ୍ ଇୟର୍ ମାତ୍ର ୱେଟ୍ କରିପାରିବନି? 1,86,000 ହେଲାଣି, ତମେ ବୁଝ ତ ଟିକେ। ମୁଁ ସେଇ 13ଟା ନେଇଯାଉନ। ତମ ଫୋନ୍ ତମର, ତମ ଏଇ ଫୋନ୍ଟା ମୁଁ ଧରିଦେବି ଆଣ୍ଡ୍ରଏଡ଼ଟା, ତମେ ମୋ 13ଟା ନେଇଯାଅ। ଆରେ ୱାନ୍ ଇୟର୍ ସେଇ 13ଟା ଆଡଜଷ୍ଟ କରିଥାଅ।
ନା।
ଏଇ ଏମିତି ଜିଦି ଭଲ ନୁହଁ, ହେଲା।
ନାଇଁ, ଦରକାର ଆଣିଦବ ନା ନାଇଁ? ଫାଇନାଲ କଥା କୁହ।
କଣ ଚାହୁଁଛ କହିଲ? ମାନେ ମୁଁ କେମିତି ଆଣିବି, ମତେ ଗୋଟେ ଉପାୟ କର, ମୁଁ ଆଣିକି ଦେଇଦେବି। ଏତେ କମ ଦିନ ଭିତରେ 1,86,000 ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି? ଏଇଟା ଅର୍ଜେଣ୍ଟ କଥା। ମାନେ ତମେ କଣ ସିଚୁଏସନ ବୁଝିବନି? ଲଭ୍ କରୁଛ ବୋଲି କଣ ସିଚୁଏସନ ବୁଝିବନି କି କେମିତି କଣ, ମାନେ ମୋ ହାଲତ ଦେଖିବନି? ନିଜର ଟିକେ ମୁଣ୍ଡରେ ବୁଦ୍ଧି ନାହିଁ ତମର?
ଆମେ ସେ ଜାଣିଛି, ଦରକାର।
ଛୋଟ ଛୁଆଙ୍କ ଭଳିଆ ଜିଦି। ବୁଝିଲ, ମୁଁ ନେଇ ଆସିବି। ମାନେ ଆଉ କିଛି ଦିନ, ବାସ୍ କିଛି ଦିନ, ହଉ, 5 ମାସ, 5 ମାସ ସମୟ, 5 ମାସ ସମୟ ଦିଅ, ମୁଁ ଯୋଉଠୁ ଧାରୁ ଇଏ କରିକି ନେଇ ଆସିବି।
ଦରକାର, ଦରକାର।
ଏତେ କମ ଦିନ ଭିତରେ ମୁଁ କେମିତି ଫୋନଟା ଆଣିଦେବି? ଯୋଉ ଅଜବ କଥା କହୁଛ ସଦାବେଳେ। ହଁ, ମୁଁ ନିଜେ ଆଇଫୋନ 13 ଧରୁଛି, ମୋ 13ଟା ନେଇକି ଆଡଜଷ୍ଟ 5 ମାସ କରିପାରିବ? 15 ପ୍ରୋ ମ୍ୟାକ୍ସଟା କେମିତି ଏତେ କମ ଦିନ ଭିତରେ ଆଣିବି, ଟିକେ ବୁଝି ନାହିଁ ତମର। ଏତେ ରେଟ୍ 1,86,000 ବି ସାଙ୍ଗେ 5 ମାସ ପରେ ଆଣିବା ହେଲା। ମୁଁ କିଛି ଗୋଟେ କରେ ହେଲା, ମୁଁ ଯିବି ନେଇ ଆସିବି। ପ୍ରମିସ୍, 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 ପ୍ରମିସ୍। 5 ମାସ, 5 ମାସ, 5 ମାସ ବି ଟାଇମ୍ ଦବନି?
ନାଇଁ, ମତେ ଦରକାର, ନ୍ୟୁ ଇୟର ଦରକାର।
ମାନେ ତମେ ନିଜେ କହିଥିଲ ନା, କହିଥିଲ ତମ ସବୁ କଥା ମାନିବି, ସବୁ ସିଚୁଏସନ ଦେଖିବି, ସବୁ ବୁଝିବି। ତାପରେ ବି ଏମିତି କେମିତି ହଠାତ୍, ଆମର ମ୍ୟାରେଜ 3 ବର୍ଷ ହେଇନି, ଏମିତି ହଠାତ୍ ଗୋଟେ ଏତେ, ତମେ କଣ କହିଥିଲ, ମୋ ଆଗକୁ ଯେତିକି ଥିବ ମୁଁ ସେତିକି ମାଗିବି। ତ ମତେ ଗୋଟେ ସୁଯୋଗ।
ମତେ ଦରକାର ମାନେ ଦରକାର।
ମୁଁ କଥା ଦେଇଥିଲି ସବୁ ଦେବି, ତା ବୋଲି କଣ ମୋର ବଜେଟ୍ ହିସାବରେ ମୁଁ ତ ଦେବି ନା। ତ ମୁଁ ଯେଟା କହିଛି ସେଟା ପାଇଁ ତ ସମୟ ଦରକାର। ମୁଁ କିଛି ସମୟ ଦିଅ, ମୁଁ କିଛି ଗୋଟେ କରେ।
ନା।
ଏମିତି ଗୋଟେ କଣ ଜିଦି ଭଲ ନୁହଁ।
ତମେ ଦବନି, ଦବନି, ଫାଇନାଲ କଥା କୁହ।
ଦେବି, 5 ମାସ।
ନା, 5 ମାସ ୱେଟ୍ କରିବି। ଜାଣିଛି ନା।
ଫୋନ ପାଇଁ କଣ କାନ୍ଦୁଛ?
ଜାଣିଛି ନା, ମୋ ବାବା ଆଣିଦ। ନ୍ୟୁ ଇୟର ଦରକାର।
କେମିତି କଣ ଆଣିକି ଦେବି, ଟିକେ ବୁଝ କଥାଟା। 5 ମାସ ଟାଇମ ଦବନି?
ନା।
ତୁ ଟିକେ ବୁଝିବନି କଥାଟା। ମାନେ ତମେ ଏଇଥିପାଇଁ ଲଭ୍ କରିଥିଲ ମତେ? ଯୋଉ କଥାଟା କହିଲେ ଲଭ୍ କରିଛି ଆଣିକି ଦବ, ତମେ ଏଇଥିପାଇଁ ଲଭ୍ କରିଥିଲ ଯୋଉଟା ଇଏ ନାହିଁ ସେଇଟା। ଏମିତିଆ କଥା କେମିତି କହିଲେ? କୋଉ ଭଳିଆ କଷ୍ଟ ଲାଗୁଛି ଜାଣିଛ?
ତମେ ତ କହିଥିଲ ସବୁ ଆଣିଦବ, ଯାହା କହିବ ଯାହା କହିବ।
ମୁଁ ମନା ଆରେ କଣ ମୁଁ ମନା କଲି? ମୁଁ କଣ ମନା କଲି? ସବୁ ଆଣିକି ଦେବି, ବାସ୍ ଟିକେ ଅପେକ୍ଷା କର ନା ସମୟ।
ତମେ ଆଣିଦବ ନା ନାହିଁ? ଆଣିଦବ ନା ନାହିଁ? ହଁ ନା?
ଏଇ କଥା ଶୁଣିବାର ବାକି ଥିଲା। ମାନେ ଯେତିକି ଟିକେ ବୁଝିବନି ମୋ କଥା।
ଆଣିଦବ ନା ନାହିଁ ବାସ୍?
ନହେଲେ କଣ କରିବ? କଣଟା କରିବ?
ଫାଇନାଲ କଥା କୁହ, ଆଣିଦବ ନା ନାହିଁ?
ଆରେ 1,86,000, 5 ମାସ ୱେଟ୍ କରିବନି?
ନା, ମତେ ନ୍ୟୁ ଇୟର ଦରକାର, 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 ବାସ୍।
ନ୍ୟୁ ଇୟର ଆଉ 6-7 ଦିନ ରହିଲା।
ହଁ, ମତେ 6-7 ଦିନରେ ହିଁ ଦରକାର।
ଟେନସନରେ ଅଛି, ପୁଣି ତାପରେ ଟେନସନ, ତମକୁ ଭଲ ଲାଗୁଛି ଗୋଟେ? ମୋ ଫୋନଟା ଆଡଜଷ୍ଟ କରିପାରିବୁନି ଆଇଫୋନ 13ଟା?
ନା, ମୁଁ ପାରିବିନି। ମତେ ନୂଆ ମୋବାଇଲ ଦରକାର, ଦରକାର।
ନା, ଯଦି ନଦେଲି ନ୍ୟୁ ଇୟର ଭିତରେ କଣ କରିବ?
ତମେ ବାଧ୍ୟ ଦେବା ପାଇଁ।
ମାନେ ବାଧ୍ୟ କଣ?
ତମେ ଆଣିକି ଦବ।
ତମେ ଚାହୁଁଛ ମୁଁ ଯାଇ କୋଉଠି ଇଏ କରିକି ମାନେ ଚୋରି କରି ଆଣିବି ନା କଣ କରିବି ଆଣିବି?
ମୁଁ ଜାଣିନି କଥା।
ମାନେ ଚୋରି କରି ଆଣିବି, ତମେ କହିବ ହଁ ଯାଅ ଆଣ।
ତାହେଲେ ତମେ ଆଣିଦବନି?
ଏମିତି।
ତାହେଲେ ତମେ ମତେ ଆଣିଦବନି?
ନା, ଦେବିନି। କଣଟା କରିବ? କଣଟା କରିବ? ଆଣିଦେବି। ମୁଣ୍ଡ ଗରମ କରୁଛ ସଦାବେଳେ।
2,000 years.
ତମେ ମାମା ଆଣିଦବ କହିଲି।
ଆଣି ଦେଇପାରିବିନି କହିଲି ନା।
ସତରେ ତମେ ଆଣିଦବ ତ?
ମାନେ ତମର ମାନେ ପୁରା ନିହାତି ମାନେ ଦରକାର, ମାନେ ନିହାତି ଦରକାର।
ହଁ, ଦରକାର।
ହଉ ତାହେଲେ ଶୁଣ, ମାନେ ମୁଁ ସବୁ ସାଙ୍ଗକୁ କଲ୍ କରିବି, ଶୁଣ, ମୁଁ ସବୁ ସାଙ୍ଗକୁ କଲ୍ କରିବି, ସମସ୍ତଙ୍କଠୁ ଧାର ଆଣିବି।
ତମେ
ମାନେ ତମେ ଚାହୁଁଛ ମୁଁ ସମସ୍ତଙ୍କୁ ମାଗେ ଇଏ କରେ ଚାହୁଁଛ ନା? ତ ମତେ ଆଜି କହିଲେ ଗୋଟେ ରାତି ମୋ ରୁମକୁ ଛାଡ଼, ମୁଁ ସମସ୍ତଙ୍କୁ କଲ୍ କରିବି, ଜଣ ଜଣଙ୍କଠୁ ପଇସା ମାଗିକି ଆଣିବି। ଶୁଣ, ଜଣ ଜଣଙ୍କଠୁ ପଇସା ମାଗିକି ଆଣିବି। ମୁଁ ଆଣି 5-7 ଦିନ ଭିତରେ ମୁଁ ଧରିବାକୁ ଟ୍ରାଏ କରିବି। ଯାହା ମାନେ ଆଣିବା ପାଇଁ ଯାହା ଦରକାର ମୁଁ କରିବି, ହେଲା? ଆଜି ଗୋଟେ ରାତି ମୁଁ ସେ ଘରକୁ ଯାଉଛି, ଟୋଟାଲ କଥା ହବନି, ହେଲା? ତୋଟା କାହିଁ କରୁଛୁ କହିଲ? ମତେ କହିଲେ ସେ ପୁରା ଚୁପ୍। ମତେ କହିଲି ଗୋଟେ ରାତି, ତମେ କହିଲେ ତ ମୁଁ ନ୍ୟୁ ଇୟର ଭିତରେ ଦରକାର, ମୁଁ ନ୍ୟୁ ଇୟର ଭିତରେ ଆଣିଦେବି।
ଶୁଣ, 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 ଦରକାର ନାହିଁ ମୋର, ବୁଝିଲ? ଦରକାର ନାହିଁ, ଦରକାର ନାହିଁ, ହେଲା?
ଯଦି ନଦେଲି କଣ କରିବି? କଣଟା କରିବି ମତେ କହିଲେ?
କଣ କରିବି? କଣ କରିବି? ମୁଁ ଯାଉଛି ଏବେ ମୋ ମାମାକୁ ଫୋନ କରିବି, ହେଲା? ମୁଁ ତମ ଲାଇଫରୁ ସବୁଦିନ ପାଇଁ ଯାଉଛି।
ମାନେ ତମେ ଗୋଟେ ସାମାନ୍ୟ ଫୋନ ପାଇଁ ତମେ ଏମିତି କହିବ? ଗୋଟେ ଫୋନ ପାଇଁ ଏଇଟା ଭଲ ପାଇବ?
କଣ ଭଲ ପାଇବା? ହଁ, କଣ ଭଲ ପାଇବା? ଭଲ ପାଇବା।
ମୋ ମୁହଁକୁ ଚାହିଁବନି, ହେଲା?
ମମି ଗୋ, ବୋଉ ଗୋ, ବାପ ଗୋ, ଡାଡି ଗୋ, ମାଲୋ, ବୋଉଲୋ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କହୁଥିଲେ ଭାଉଜ ଭାଇଙ୍କ ସହିତ ପ୍ରାଙ୍କ କର, ପ୍ରାଙ୍କ କର। ପ୍ରାଙ୍କ କରୁ କରୁ ଏମିତି ଜାବଡ଼ାଟେ ଖାଇଲି, ମାଲୋ, ଏତେ ଗୁଳୁ ଗୁଳୁ ଡାକୁଛି, ଏତେ ହାତ କାଟି ତାଙ୍କର, ମାଲୋ ମାଲୋ, କେବେ ବାଡ଼ାନ୍ତିନି।
देखा आपने लापरवाही का नतीजा है।
ମାଲୋ ମାଲୋ। ଅବଶ୍ୟ ବାଡ଼େଇବାର ମାନେ ମାରିବାର ରିଜନ୍ ବି ଅଛି। ବହୁତ ଜୋରେ ରଗେଇ ଦେଇଛି ତାଙ୍କୁ, କାହିଁକି ନା ମାନେ ଏବେ ସିଚୁଏସନ୍ ଯେହେତୁ ଖରାପ, ତ ବହୁତ ଦାମୀ ଜିନିଷଟା ମୁଁ ତାଙ୍କୁ ମାଗି ଦେଇଛି। ତ ସିଏ ବହୁତ ରାଗିକି ପଳେଇଛନ୍ତି ପୁରା, ସେଇ ରୁମ୍କୁ ଯାଇକି ରୁମ୍ ଫୁମ୍ ଲକ୍ କରିକି ଅଛନ୍ତି। ତ ମୁଁ ଏବେ ଫାଇନାଲି ଦେଖିଦେଲି କି ପ୍ରାଙ୍କ କରୁଥିଲି, ନହେଲେ ମୋ ବେଣ୍ଡ ବାଜିଲା। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ତାଙ୍କ ପାଖକୁ ଆଉ ମନେଇ ନେବା, ଆଉ କିଛି କହିବାର ନାହିଁ, କାହିଁକିନା ବହୁତ ଜୋରେ ରାଗି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ, ବର୍ତ୍ତମାନ ଯିବା ତାଙ୍କ ପାଖକୁ। କ'ଣ କରୁଛନ୍ତି, କବାଟ ଖୋଲିବେ ନା ନାହିଁ ଜାଣିନି। ସୋ ଲାଇଟ୍ ଫାଇଟ୍ ଅଫ୍ କରିଦେଲି ମୁଁ, ଏବେ ଯିବା। କ'ଣ ଏମିତି ରାଗିକି ଶୋଇଛ? ହୁଁ, ହଇ, ଟିକେ ଅନେଇଲା ବାବୁ, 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 ଟିକେ ଅନାଅ ନା।
ବହୁତ ବଡ଼ ଉପହାର ଥିଲା ମତେ ଆଜି।
ଅନେଇବନି ଯଦି ସତରେ ବାପ ଘର ପଳେଇବି। ଅନାନି, ସତରେ ବାପ ଘର ପଳେଇବି। କି ରାଗ ବାବୁ, ଟିକେ ଏପଟକୁ ଅନେଇଲ ବାବୁ, ଟିକେ ଏପଟକୁ ଅନାଅ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ମୁଁ ରାଗିଛି ଫୋନ୍ ଭିଡ଼ିଓ ମୁଁ କହିବି ନା କଣ
ବାବୁ, ବାବୁ।
କ୍ୟାମେରାଟା ବାବୁ, ରିଙ୍ଗ ଲାଇଟ୍ ଲଗେଇ, ଇଏ ଲଗେଇ କ'ଣ ବେପାର ଏକାଥରେ?
ଆରେ, ପ୍ରାଙ୍କ କରୁଥିଲି, କାହିଁକି ଏମିତି ଲାଗୁଛ? ଦେଖ, କ୍ୟାମେରାରେ ଭିଡ଼ିଓ ଅଛି, ଦେଖିନି। ମୁଁ ପ୍ରାଙ୍କ କରୁଥିଲି, ଏତେ ଜୋରେ କ'ଣ?
ପ୍ରାଙ୍କ ନା।
ହଁ ବାବୁ, ନା, ତମେ ଏତେ ଜୋରେ ରିଆକ୍ସନ୍ କରିଦେଲ।
ତମେ ପ୍ରାଙ୍କ ମାନେ କ'ଣ, ମୁଁ କରିଥିଲି ବୋଲି ବଦଲା ନା କ'ଣ?
ଆରେ, ବଦଲା ନାହିଁ କହୁଥିଲି, ସମସ୍ତେ କହୁଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କହିଲେ ପ୍ରାଙ୍କ କଥା, ମୁଁ କରିଲି, ମୁଁ ଦୋଷ ହେଇଗଲି। ରାଗନି, ରାଗନି, ପ୍ଲିଜ୍ ରାଗନି। ମୁଁ ତମ ସହିତ ଏମିତି କରିପାରିବି? ତମେ ତ ନାଇଁ, ତମେ କେମିତି ଭାବିଲ ମୁଁ ଏମିତି ସିଚୁଏସନ୍ରେ ତମକୁ ଏମିତି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ମାଗିବି?
ଡରି ଯାଇଥିଲି ଜାଣିଛ।
ହୁଁ?
ମୁଁ ସିରିୟସ୍ କହିଲେ ମୁଁ ଡରିଗଲି।
ନାଇଁ, କୁହ। କୁହ କୁହ, ମୁଁ କ'ଣ ମାଗିପାରିବି କୁହ?
ନାଇଁ, ତମେ ସେମିତି ନୁହଁ।
ମୁଁ ତ ଜାଣିଛି ମୁଁ।
କିଏ କହିଥିଲେ ଭିଡ଼ିଓ କରିବାକୁ?
ଆରେ, ଫ୍ରେଣ୍ଡସ୍ ମାନେ କହିଲେ ନା, କହିଲେ ଭାଉଜ ଗୋଟେ ପ୍ରାଙ୍କ କର, ଭାଉଜ ଗୋଟେ ପ୍ରାଙ୍କ କର, ତ ମୁଁ ପ୍ରାଙ୍କ କରିଦେଲି।
ଆରେ, ପ୍ରାଙ୍କ କଲେ ବୋଲି ଏମିତି ପ୍ରାଙ୍କ କ'ଣ?
ଆରେ ମୁଁ ଟିକେ ଆରେ, ମୁଁ ଟିକେ ଗେଟଅପ୍ ଏତେ ଜୋରେ କ'ଣ କାନ୍ଦିଗଲି, ଏତେ ଜୋରେ ସିରିୟସ୍ ହେଇଗଲ।
ନାଲି।
ଦେଖନ୍ତୁ ଫ୍ରେଣ୍ଡ, ଆଖି ପୁରା ଲାଲି, କାନ୍ଦିକି ପକେଇ ଦେଇଛନ୍ତି। ଆରେ, ମୁଁ ଗେଟଅପ୍ ନେଇଗଲି, ମୁଁ ଭାବିଲି ତମେ ଟିକେ ସିରିୟସ୍ ହେଇଯିବ, ସେଥିପାଇଁ ଗେଟଅପ୍ ନେଇଗଲି। ତାପରେ ମୋର ରିଲ୍ସ କରିବାର ଥିଲା, ତ ମୁଁ ଭାବିଲି ମୁଁ ଟିକେ ଗେଟଅପ୍ ନେଇଯିବି, ପ୍ରାଙ୍କଟେ କରିଦେବି, ରିଲ୍ସଟେ ବି କରିଦେବି। ଆଉ ତମେ ଆଉ ରାଗନି, ମୋ ବାବୁଟା ପା।
ନାଇଁ, ମୁଁ ଆଉ ରାଗିନି। ପ୍ରାଙ୍କ କରିଛ ମାନେ ମୋ ପୁରା ମାନେ ବୋଝ ଗୋଟେ ମୋର ପଳେଇଲା।
ନାଇଁ ନା, ମୁଁ କେବେ କରିବିନି ଏମିତି, କେବେ କରିବି ଏମିତି। କ'ଣ ମୁଁ କର?
ନାଇଁ।
Love you.
Love you too.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନେ କହିଲେ ବୋଲି ମୁଁ ପ୍ରାଙ୍କ କଲି।
ଟୋପି ନାହିଁ।
ତ ଆପଣମାନଙ୍କୁ ଯଦି ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ କମେଣ୍ଟରେ ଜଣାଇବେ ମୁଁ ଏମିତି ପ୍ରାଙ୍କ ଆଉ ଆଗକୁ କରିବି।
ରାଗି ଟୋପି। ନାଇଁ, ଏମିତି ଜମା ବି କମେଣ୍ଟ କରିକି ଜଣେଇବେନି କି ଏମିତି ପ୍ରାଙ୍କ ଦରକାର, ଜିନା ହାରାମ ହେଇଯିବ। ପ୍ଲିଜ୍, ହାତ ଯୋଡ଼ିଛି, ଆଉ ଏମିତି ପ୍ରାଙ୍କ ଭିଡ଼ିଓ
ଆଉ ପ୍ରାଙ୍କ କରିବି କି ଆପଣମାନେ କହିବେ ତ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି।
ନାଇଁ, ଆଉ
କମେଣ୍ଟ କରିବେ। ନାଇଁ, ଏମିତି ପ୍ରାଙ୍କ କରିବେନି ଲଫଲେଇ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ଶୁଣ, ମୋ ସହିତ ସିନା ପ୍ରାଙ୍କ କରିଦେଲ, ବଦଲା ମୁଁ ନେବି।
କ'ଣ ବଦଲା?
ତ ନିଶ୍ଚିତ ନେବି। ତ ଫ୍ରେଣ୍ଡସ୍ ମାନେ ତ ସିଏ ମୋତେ କ'ଣ ଦେଇଦେଲେ, ତ ଫ୍ରେଣ୍ଡସ୍, ମୁଁ ତାପରେ ବଦଲା ପ୍ରାଙ୍କଟା ନେବି, ଜଣେଇବିନି। ତ ଏମିତି ସିକ୍ରେଟ୍ ପ୍ରାଙ୍କ କରିବି, ସେ ପୁରା ସିରିୟସ୍ ହେଇଯିବେ। ତ କେଉଁ ପ୍ରାଙ୍କ କରିବି ଆମେ, ଆପଣ ଯଦି ଦେଖୁଛନ୍ତି ତ ମୋତେ ସିକ୍ରେଟଲି କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟ ସିନ୍ କରିକି ଡିଲିଟ୍ କରିଦେବି, ଯେମିତି ଇଏ ଦେଖିପାରିବନି ପ୍ରାଙ୍କଟି କ'ଣ ହେଉଛି।
ବାହାରି ଚାଲୁନ, ବାହାରି।
ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଜଲ୍ଦି। ମୁଁ ୱେଟ୍ କରିଛି, ସମସ୍ତଙ୍କ କମେଣ୍ଟ ପଢ଼ିବି। ଜଲ୍ଦି ଜଲ୍ଦି ଯେତେ ପାରୁଛ ଗୋଟେ ଆଇଡ଼ିଆ ଦିଅ, ଯେମିତି ଖତରନାକ ପ୍ରାଙ୍କ କରିବି, ଟୋଟାଲ୍ ବି କେହି ମାନେ ଇଏ ଜାଣି ହିଁ ପାରିବନି କି ମୁଁ ପ୍ରାଙ୍କ କରୁଛି। ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ, ମୁଁ ସବୁ କମେଣ୍ଟ ପଢ଼ିବି।
ଆଉ ପ୍ରାଙ୍କ କଲେ ଛେଚିବି ଅଧା।
ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you.